ଜଗନ୍ନାଥ। ଆଜି ଆମ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ କସର୍ଦା ଏକ ଗୌରବମୟ ଦିବସ। ଆମ ବିଦ୍ୟାଳୟର ଚଳିତ ବର୍ଷ 2023 ମ୍ୟାଟ୍ରିକ ପରୀକ୍ଷା ଫଳ 100% ସଫଳତା ହାସଲ କରିଛି। ସେଥିପାଇଁ ବିଶେଷ ଭାବରେ ଧନ୍ୟବାଦ ର ପାତ୍ର ହେଉଛନ୍ତି ଆମର ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀ ଏବଂ ପ୍ରଧାନ ଶିକ୍ଷକ। ସମସ୍ତଙ୍କର ମିଳିତ ଉଦ୍ୟମ, ଅଭିଭାବକମାନଙ୍କର ସହଯୋଗ, ପ୍ରଚେଷ୍ଟା ଆଉ ଛାତ୍ରଛାତ୍ରୀମାନଙ୍କର ନିଷ୍ଠା ଏବଂ ସେମାନଙ୍କର ପରିଶ୍ରମ ଯୋଗୁଁ ଆଜି ଚଳିତ ବର୍ଷ ଆମେ ମ୍ୟାଟ୍ରିକ ପରୀକ୍ଷା ଫଳ ସଫଳତାର ସହିତ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ବିଶେଷ ଖୁସି ଆମେ ଏଇଥିପାଇଁ ଯେ ଚଳିତ ବର୍ଷ ଆମ ବିଦ୍ୟାଳୟର ମେଧାବୀ ଛାତ୍ରୀ ସୁଶ୍ରୀ ସସ୍ମିତା ପୁହାଣ 573 ନମ୍ବର ରଖି, 600ରୁ 573 ନମ୍ବର ରଖି ଶତକଡ଼ା 95.5% ସଫଳତା ହାସଲ କରିଛନ୍ତି, ଯାହା ଆମ ପାଇଁ ଗୌରବର କଥା। ସେ ନିଆଳି ବ୍ଲକ ଏବଂ କଣ୍ଟାପଡ଼ା ବ୍ଲକ ଉଭୟରୁ ଶୀର୍ଷରେ ଅଛନ୍ତି ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ଏ ବିଦ୍ୟାଳୟର ପରିବେଶ ଏବଂ ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳା, ଅଧ୍ୟବସାୟ ଏବଂ ପରିଶ୍ରମ ଯୋଗୁଁ ଆଜି ଏ ସଫଳତା ଆମେ ପ୍ରାପ୍ତ ହୋଇଛୁ। 5T school ଭାବରେ ଆମେ ଗର୍ବିତ ଥିଲୁ ଯେ ଆମ ପିଲାମାନେ ଏଠି ପାଠ ପଢ଼ି ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଭଗବାନଙ୍କର କୃପା ଏବଂ ଆଶୀର୍ବାଦରୁ ଆମେ ସେ ସଫଳତା ପାଇଛୁ। ବିଶେଷ କରି ସୁଶ୍ରୀ ସସ୍ମିତା ପୁହାଣ ବିଗତ ଦିନରେ ଏନ୍ଏମ୍ଏସ୍ ଠାରୁ ଆରମ୍ଭ କରି ବିଭିନ୍ନ ବୃତ୍ତି, ସରକାରୀ ବୃତ୍ତି ଏବଂ ବିଭିନ୍ନ ସଂଗଠନ ମାନଙ୍କର ତରଫରୁ ବିଭିନ୍ନ ପ୍ରତିଯୋଗିତାରେ, ଏନ୍ଆର୍ଟିଏସ୍ରେ ବିଭିନ୍ନ କୃତିତ୍ୱ ହାସଲ କରିଥିଲେ। ଆମେ ଆଶାବାଦୀ ଥିଲୁ ସେ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଭଲ ମାର୍କ ରଖିବେ। ତାହା ମଧ୍ୟ ଭଗବାନଙ୍କ କୃପାରୁ, ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ସତ ହେଇଛି ଏବଂ ସେ 573 ନମ୍ବର ରଖି ଗୌରବାନ୍ୱିତ ଆମେ ମନେ କରୁଛୁ ଏବଂ ତାଙ୍କର ଏହି ସଫଳତା ପାଇଁ ଆମେ ଭଗବାନଙ୍କ ନିକଟରେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କୁ ଏବଂ ତାଙ୍କ ପିତାମାତା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏହି ସମ୍ବର୍ଦ୍ଧନା ଉତ୍ସବ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବ୍ଲକ ଶିକ୍ଷାଧିକାରୀ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ଅନନ୍ତ ନାରାୟଣ ସିଂ ମହୋଦୟ। ସେ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଆମ ଗହଣରେ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଜେନା ମହୋଦୟ। ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏବଂ ଆମ ଗହଣରେ ଅଛନ୍ତି ଆମର ଏଇ କସର୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ସହିତ ମିଶ୍ରଣ ହେଇଛି, ସେହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଜଣେ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରେମାନନ୍ଦ ମହାପାତ୍ର ମହୋଦୟ। ସାର୍ଙ୍କୁ ମଧ୍ୟ ନମସ୍କାର ଏବଂ ତାଙ୍କୁ ସ୍ୱାଗତ କରୁଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ପ୍ରଧାନ ଶିକ୍ଷକ ସନାତନ ସାର୍। ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସିଆରସିସି ପବିତ୍ର ସାର୍, ଆଉ ଜଣେ ବରିଷ୍ଠ ସିଆରସିସି ସୋମନାଥ ସାର୍ ଏବଂ ଆମର ବଡ଼ ବାବୁ ଅଜିତ ବାବୁ ଏବଂ ଅଜୟ ସାର୍ ଏବଂ ଅଜୁ ଭାଇ ଏବଂ ସୁଲୋଚନା ଦିଦି, ସମସ୍ତେ ଅନ୍ୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ସସ୍ମିତା ପୁହାଣ, ତାଙ୍କ ପିତା ସୁରେନ୍ଦ୍ର ପୁହାଣ ଏବଂ ଭାଇ ବବୁଲ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ପ୍ରଭୁ ଲକ୍ଷ୍ମୀନାରାୟଣ କୃପାରୁ ସେ ମେଧାବୀ ଛାତ୍ରୀ ଭାବରେ ସମସ୍ତଙ୍କର ଆଦର ପାତ୍ରୀ ଥିଲା ଏବଂ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଶୃଙ୍ଖଳିତ ଏବଂ ଅତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରୁଥିବା ଜଣେ ଛାତ୍ରୀ ଭାବରେ ସେ ସମସ୍ତଙ୍କର ଆଦରର ପାତ୍ର ହେଇପାରିଥିଲା ଏବଂ ଆଜି ମଧ୍ୟ ସେ କୃତିତ୍ୱ ଅର୍ଜନ କରି ପ୍ରମାଣିତ କରିଛି ଯେ ନିଶ୍ଚିତ ଭାବରେ ସେ ବିଦ୍ୟାଳୟର ଗର୍ବ ଓ ଗୌରବ। ଏବଂ ଆଗାମୀ ଦିନରେ ଯାହା ସେ ଆଶା କରିଛି, ଯାହା ତା ସଫଳତା ପାଇଁ ସେ କାମନା କରିଛି, ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ତାର ଦୃଢ଼ ଇଚ୍ଛା ଶକ୍ତି, କର୍ତ୍ତବ୍ୟପରାୟଣତା, ନିଷ୍ଠା ଏବଂ ଅଧ୍ୟବସାୟ, କଠିନ ପରିଶ୍ରମ ଏବଂ ଭକ୍ତି ଏବଂ ଜ୍ଞାନ।
ଏହା ବଳରେ ସିଏ ଆଗକୁ ତାର ଉତ୍ତରୋତ୍ତର ଉନ୍ନତି ହଉ, ସେ ଆଗକୁ ବଢ଼ୁ ଏବଂ ସଫଳତାର ଶୀର୍ଷରେ ପହଞ୍ଚୁ, ଯାହା ଆଶା କରିଛି ତାହା ପୂରଣ ହଉ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି। ସର୍ବୋପରି ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅଞ୍ଚଳର ସମସ୍ତ ଶୁଭେଚ୍ଛୁ, ଅଭିଭାବକ, ଆମ ବିଦ୍ୟାଳୟ ପରିଚାଳନା କମିଟିର ସହଯୋଗୀ ବନ୍ଧୁ ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସେମାନଙ୍କୁ ଆଉ ଥରେ ପ୍ରଣାମ ଜଣାଇ ରହୁଛି। ଧନ୍ୟବାଦ। ଏବେ ମୁଁ ଏହି କୃତିତ୍ୱ, ଛାତ୍ରୀର କୃତିତ୍ୱ ଏବଂ ଗାରିମା ଏବଂ ତାର ସଫଳତାର କିଛି ବକ୍ତବ୍ୟ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ଏ ବିଦ୍ୟାଳୟର ଶୁଭ ମୁହୂର୍ତ୍ତରେ ସମସ୍ତ ଆମର ସିଆର୍ସି ବନ୍ଧୁମାନେ ଏବଂ ଶିକ୍ଷକ ଏବଂ ଏ ବିଦ୍ୟାଳୟର ଏବିଓ ସାର୍ ଆଉ ଆମର ସମସ୍ତ ଶିକ୍ଷକ ବନ୍ଧୁମାନେ ଏବଂ ସୁରବାବୁ ଆଉ ତାଙ୍କର ସାନ ଭାଇ ଏବଂ ଏ ବିଦ୍ୟାଳୟର କୃତିତ୍ୱ ସହ ଉପସ୍ଥିତ ଥିବା ଆମର ଯିଏ କୃତିତ୍ୱ ଲାଭ କରିଛି ସସ୍ମିତା ପୁହାଣ, ତାକୁ ତ ମାନେ 100କୁ 100 ମାନେ ଶୁଭେଚ୍ଛା ମୁଁ ଅନ୍ତରରୁ ତାହା ପରିପ୍ରକାଶ କରିପାରୁନି। ଜଗନ୍ନାଥ ତାଙ୍କୁ କିପରି ପ୍ରକାର ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆଗକୁ ବଢ଼ୁ, ସେ କଥାଟା ମୁଁ ଚାହୁଁଛି। ଏବଂ ଏଠାରେ ଉପସ୍ଥିତ ଥିବା ଆମର ପ୍ରେମାନନ୍ଦ ସାର୍, ଯିଏକି ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ତେଣୁ ସେ ଖୁସିରେ ତାଙ୍କ ବିଦ୍ୟାଳୟ, ସେ ଯେଉଁଠି ସେ ଶିକ୍ଷକତା କରୁଥିଲେ, ସେଇ ବିଦ୍ୟାଳୟରୁ ଜଣେ କୃତିତ୍ୱ ଲାଭ କରିଥିବା ଆମର ନିଆଳି କଣ୍ଟାପଡ଼ା ବ୍ଲକରେ ଫାଷ୍ଟ ନମ୍ବର ରଖିଥିବା ପୁହାଣ, ସସ୍ମିତା ପୁହାଣ, ତାକୁ ଶୁଭେଚ୍ଛା ଜଣାଇବା ପାଇଁ ସେ ଏଠାରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ତାଙ୍କୁ ଧନ୍ୟବାଦ। ତେଣୁ ମୁଁ ମାତ୍ର ଏଠାକୁ 2 ବର୍ଷ ହେବ ମୁଁ ଏଠାକୁ ଆସିଛି। 2 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି ବୋଲି ମୁଁ ଭାବୁଛି। ହୁଏତ ସେ କଥା ନ ହେଇପାରେ ଏବଂ ସଂଲଗ୍ନ ଗ୍ରାମବାସୀ ତାହା ଅନୁଭବ କରିଥିବେ ନିଶ୍ଚିତ ଭାବରେ। ତାପରେ ଏହି ବିଦ୍ୟାଳୟର ସମସ୍ତ କର୍ମଚାରୀ, ଶିକ୍ଷକ ନିଷ୍ଠାର ସହିତ ତାଙ୍କର କାର୍ଯ୍ୟ ତୁଲେଇକିରି ବିଦ୍ୟାଳୟଟିକୁ ସରସ ସୁନ୍ଦର କରିଛନ୍ତି ଏବଂ ନିଆଳି ବ୍ଲକରେ ଏବଂ କଟକ ଜିଲ୍ଲାରେ କିପରି ଭାବରେ ଇଏ ଏକ ନମ୍ବର ହେବ, ସେଥିପାଇଁ ଆମେ ମଧ୍ୟ ଉଦ୍ୟମ କରିବୁ ବୋଲି ମୋର ଶିକ୍ଷକ ବନ୍ଧୁମାନଙ୍କୁ, ଶିକ୍ଷା କର୍ମଚାରୀମାନଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ଆଜି ଯାହାକୁ ଆମେ ସମ୍ବର୍ଦ୍ଧିତ କରିବା, ସେଇ ତାରି ବ୍ୟାଚର 77 ଜଣ, 73 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ଏ1ରେ ଜଣେ, ଏ2ରେ 7 ଜଣ, ଏହିପରି ଭାବରେ ଆମର 73 ଜଣ ପିଲା କୃତକାର୍ଯ୍ୟ ହେଇଛନ୍ତି। ତେଣୁ ସେମାନଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି ଏବଂ ସମସ୍ତ ଅଭିଭାବକମାନଙ୍କୁ ମୁଁ ମୋ ବିଦ୍ୟାଳୟ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଲକ୍ଷ୍ମୀ ନାରାୟଣ। ଆଜି ଏକ ସମ୍ବର୍ଦ୍ଧିତ ଏ ବିଦ୍ୟାଳୟକୁ ଏକ ଗୌରବ ଅନୁଭବ କରିଥିବା ଦିନ। ଏହି ଉତ୍ସବରେ ଉପସ୍ଥିତ ଥିବା ଭାରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ସିଂ, ଶ୍ରଦ୍ଧେୟ, ମୋର ଭାରି ପ୍ରିୟ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଜେନା, ଶ୍ରଦ୍ଧେୟ ନଗେନ, ଆଉ ସମସ୍ତ ତ ମୋର ଅତ୍ୟନ୍ତ ପ୍ରିୟ ମଙ୍ଗଳ, ସୋମନାଥ, ଅଜିତ, ପବିତ୍ର, ଅଜୟ ଏବଂ ଆମର ସୁଲୋଚନା। ବିଶେଷ ଭାବରେ ଏ ଅନୁଷ୍ଠାନକୁ ସବୁ ସମୟରେ ଅନୁଷ୍ଠାନର ଟେକ ରଖୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ମୋର ପୁଅ ଅଜୟ, ଏ ଯାହା ପାଇଁ ଆଜି ଏ ଉତ୍ସବଟି ଉତ୍ସବ ମୁଖରିତ, ସେ ହେଉଛି ଆୟୁଷ୍ମତୀ, ମୋର ଅତ୍ୟନ୍ତ ଶ୍ରଦ୍ଧେୟ ସସ୍ମିତା ପୁହାଣ, ତାର ପିତା ସୁରେନ୍ଦ୍ର ପୁହାଣ, ତାର ମା ଗୀତାଞ୍ଜଳି ପୁହାଣ, ତା ଭାଇ ବାବୁଲ, ତା ସହିତ ମୋର ପାରିବାରିକ ସମ୍ପର୍କ, ତା ବାପା ସହିତ ମୋର ବହୁତ ଭଲ। ପ୍ରାୟ ମାସକେ 5 ଦିନ 10 ଦିନ ମଧ୍ୟ ମୁଁ ତାଙ୍କ ପରିବାରକୁ ଯାଏ, ଭେଟେ। କିନ୍ତୁ ଏ ଅନୁଷ୍ଠାନଟି ଅଗଷ୍ଟ 1957 ମସିହା ଠାରୁ ଅଦ୍ୟାବଧି ଏ ଅନୁଷ୍ଠାନଟି ଏଭଳି ଏକ ପବିତ୍ର ଅନୁଷ୍ଠାନ। ତ ବିଗତ ଦିନରେ 57 ବର୍ଷ ଭିତରେ 100% ରେଜଲ୍ଟ ହେବା ଗୋଟେ ନୂଆ କଥା ନୁହେଁ। ଏଇଭଳି ଭାବରେ ମଧ୍ୟ ବହୁତ ମେଧାବୀ ଛାତ୍ର ଅଛନ୍ତି, କିନ୍ତୁ ତନ୍ମଧ୍ୟରୁ ଆଜିର ଯେଉଁ ଛାତ୍ରୀଟି ପାଇଛି, ମୋର ଶ୍ରଦ୍ଧେୟ ନାତୁଣୀ ସଦୃଶ୍ୟ ଆୟୁଷ୍ମତୀ ସସ୍ମିତା, ତାର ଏତେ ପାରିବାରିକ ଅସୁବିଧା ସତ୍ତ୍ୱେ, ତାର ବାପା ଜଣେ କୁଶଳୀ ରାଜମିସ୍ତ୍ରୀ, ଚାରି ଭଉଣୀ, ଏତେ ପ୍ରତିକୂଳ ପରିସ୍ଥିତି ଭିତରେ ସେ କଟକ ଜିଲ୍ଲାର 12 ସ୍ଥାନ ପାଇବା, 12ଟି ସ୍ଥାନରେ ରହିବା ଏବଂ ନିଆଳି କଣ୍ଟାପଡ଼ା, ଅବିଭକ୍ତ ନିଆଳି କଣ୍ଟାପଡ଼ା ଜିଲ୍ଲାରେ ବା ଆମ ବ୍ଲକରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ଏ ଅନୁଷ୍ଠାନର ପୂର୍ବତନ ଛାତ୍ର, ପୂର୍ବତନ ପ୍ରଧାନ ଶିକ୍ଷକ ଥିଲି। ଯେତେବେଳେ ଇଏ NRTS ପାଇଥିଲା, ସେତେବେଳେ ସ୍କୁଲଟା ସମ୍ମିଶ୍ରଣ ହେଇନଥିଲା। ଯେତେବେଳେ ରେଣୁକା ମହାପାତ୍ର ମୋର ସହଧର୍ମିଣୀ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସେହି ସମୟରେ ସେ NRTS ପାଇଥିଲା। ବହୁତ ମେଧାବୀ ପିଲା, ବିନୟୀ ଏବଂ ବହୁତ ଭଲ ପିଲା ସେ। ତାକୁ ଆଉ କିଛି କହିବାର ନାହିଁ। ପ୍ରଭୁ ତାର ଇଚ୍ଛା ଯାହା ଅଛି, ଜଣେ ସଫଳ ଚିକିତ୍ସିକା ହେବ, ସେ ଡାକ୍ତର ହେବ। ତାର ଏମ୍ ଆଣ୍ଡ ଅବଜେକ୍ଟ ଅଛି, ସେ ଭବିଷ୍ୟତରେ ଜଣେ ଭଲ ଚିକିତ୍ସକ ହେଇ, ଡକ୍ଟର ହେଇ ସମସ୍ତଙ୍କୁ ସେ ମାଗଣା ସେବା ପ୍ରଦାନ କରିବ ବୋଲି ଗତକାଲି ଯେଉଁ କନକ ନ୍ୟୁଜ୍ ଆଇଥିଲା, ମୁଁ ମଧ୍ୟ ଏଠି ଉପସ୍ଥିତ ଥିଲି। ସେ ତାର ଇଚ୍ଛା ଜିଜ୍ଞାସା ପ୍ରକାଶ କରିଥିଲା। ପ୍ରଭୁ ଲକ୍ଷ୍ମୀନାରାୟଣ ବା ସମସ୍ତଙ୍କର ଆଶୀର୍ବାଦ ତାପରେ ଢାଳି ହଉ, ସେ ତାର ଇଚ୍ଛାକୁ ପୂର୍ଣ୍ଣ କରୁ। ଏ ଅନୁଷ୍ଠାନର ଏବଂ ଆମ ଗାଁର ଯେ ସେ ନାଁ ରଖୁ, ଏତିକି ମୁଁ କାମନା କରି ସମସ୍ତ ଉଦ୍ୟମ କରିଥିବା ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରଦ୍ଧେୟ ଏ ଅନୁଷ୍ଠାନର ଶିକ୍ଷାକର୍ମୀ ଏବଂ ପଞ୍ଚାୟତର ଆମର ଯେଉଁ ଇଏ ଅଛନ୍ତି ପ୍ରେସିଡେଣ୍ଟ, ତାର ମା ବି ଏ ଅନୁଷ୍ଠାନର ପ୍ରେସିଡେଣ୍ଟ ଅଛି ପରିଚାଳନା କମିଟିର, ସମସ୍ତଙ୍କର ଶୁଭେଚ୍ଛା, ଆମମାନଙ୍କର ଆଶୀର୍ବାଦରୁ ସେ ଆଜି ସଫଳ ପାଇଛି। ଏ ଅନୁଷ୍ଠାନ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତେଣୁ ଭଗବାନ ତାର ଉତ୍ତରୋତ୍ତର କାମନା କରନ୍ତୁ, ତା ପରିବାରରେ ହସ ଖୁସି ଢାଳି ଦିଅନ୍ତୁ, ଏତିକି କାମନା କରି ପୁନର୍ବାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଆମ ବ୍ଲକ ବିଇଓ ସାର୍ ଅନନ୍ତ ସାର୍ଙ୍କୁ ସେ କିଛି ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆଜି ବହୁତ ଗର୍ବ ଆଉ ଗୌରବ ଦିନ, ଯେଉଁଟାକି ଏ ବିଦ୍ୟାଳୟ ପାଇଁ। କାହିଁକି ନା ଏଇ ଯେଉଁ ମାଟ୍ରିକ ରେଜଲ୍ଟରୁ ଜଣାପଡ଼ୁଛି ଯେ ଶିକ୍ଷକମାନଙ୍କର ଆଉ ଇଏ ଲୋକାଲିଟିରେ ଥିବା ସମସ୍ତ ଅଭିଭାବକ, ଅଭିଭାବିକା ଆଉ ସ୍କୁଲ ସହିତ ଜଡ଼ିତ ସମସ୍ତ କର୍ମଚାରୀ, ଯେଉଁମାନଙ୍କର ଏଇ ଚେଷ୍ଟା ଫଳରେ ଆଜି ସ୍କୁଲଟି ସାରା ବ୍ଲକରେ ବା କଣ୍ଟାପଡ଼ା ନିଆଳି ଦୁଇଟି ବ୍ଲକରେ ଯେଉଁ ପିଲାଟି ଟପର ହେଇଛି, ତା ପାଇଁ ଏ ଅଞ୍ଚଳ ସମସ୍ତେ ଗର୍ବରେ ଆଉ ଗୌରବାନ୍ୱିତ ହେଇଛନ୍ତି। ତେଣୁ ବହୁତ ଖୁସି ମୁଁ ଆଜି। ଯାହା ବି ହଉ, ଆମ ବ୍ଲକରେ ମାନେ ଏମିତି ଗୋଟେ ସ୍କୁଲ ଯେଉଁଠିକି ସେ ପିଲାଟି ତାଙ୍କର ସାରା ବ୍ଲକ, କଟକ ଜିଲ୍ଲାରେ ମଧ୍ୟ 12ତମ ସ୍ଥାନରେ ଅବସ୍ଥାନ କରିଛି। ତେଣୁ ସେଇଟା ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବ। ତେଣୁ ମୁଁ ଏଇ ବିଦ୍ୟାଳୟର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଯାହା ହଉ, ସେମାନଙ୍କର ଏଇ ପ୍ରଚେଷ୍ଟା ଫଳରେ ଆଜି ଆମ ବ୍ଲକରେ ଯେଉଁ ପିଲାଟି ମାନେ ଗର୍ବର ସହିତ ସେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଆଶୀର୍ବାଦ ଦେଉଛି ସେ ପିଲାଟିକି, ତାର ଭବିଷ୍ୟତ ଆଶା ଯାହା ଅଛି, ସେ ଯାହା କରିବାକୁ ଚାହୁଁଛି, କେମିତି ସେ ସେଥିରେ ସଫଳ ହେଉ, ଏହା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଧନ୍ୟବାଦ।
ମୁଁ ତାର ପିତା ସୁରେନ୍ଦ୍ର ପୁହାଣଙ୍କୁ ଅନୁରୋଧ କରୁଛି, ସେ କିଛି କୁହନ୍ତୁ ତାଙ୍କର ପୁତ୍ରୀର ସଫଳତା।
ନମସ୍କାର। ସମସ୍ତ ଶିକ୍ଷା ଅନୁଷ୍ଠାନର ହେଡ଼ମାଷ୍ଟର ଓ ଶିକ୍ଷକ ମହୋଦୟଙ୍କୁ ଧନ୍ୟବାଦ ଏବଂ ବିଓ ମହାଶୟଙ୍କୁ ମୋର ନମସ୍କାର। ମୁଁ ଜଣେ ସାଧାରଣ କର୍ମଚାରୀ, ରାଜମିସ୍ତ୍ରୀ କାମ କରୁଛି। ଯେତେବେଳେ ମୋର ଝିଅ ପାସ୍ କରିବା କଥା ଶୁଣି ତ ବହୁତ ଖୁସି। ତାପରେ ଟପର କଥା ଶୁଣିଲା ପରେ ଆହୁରି ଖୁସି ହେଇଗଲି। କିନ୍ତୁ ଝିଅର ଅଭିଳାଷ ଅଛି ଡାକ୍ତର ହେବା ପାଇଁ, ଅଥଚ ଏପର୍ଯ୍ୟନ୍ତ ତାକୁ କୌଣସି ଅଭାବ ଅନୁଭବ କରିବାକୁ ଦେଇନାହୁଁ। କିନ୍ତୁ ମୁଁ ଅନୁଭବ କରୁଛି, ଯେଉଁ ଆଶା ସେ ରଖିଛି, କିନ୍ତୁ ସେ ଆଶାର ପୂରଣ କରିବା ପାଇଁ ମୋର ଯେତିକି ଆର୍ଥିକ ମୁଁ ପୂରଣ କରିପାରିବି ବୋଲି ନାହିଁ। କିନ୍ତୁ ଯଦି ତାର ଆଶୀର୍ବାଦ ଥାଏ, ଭଗବାନଙ୍କ ଆଶୀର୍ବାଦ ଥାଏ, ତାହେଲେ ସିଏ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ବୋଲି ମୁଁ ଆଶା ରଖୁଛି। ଆଉ କିଛି କହିବାକୁ ମୋର
ନାଇଁ। ବର୍ତ୍ତମାନ ଯୋଉଟା ଯେଉଁ ସରକାରଙ୍କର ଅଛି, ଯେଉଁ ଆମର ସରକାରୀ ସ୍କୁଲରୁ ଯେଉଁ ପିଲାମାନେ ମାନେ କୃତକାର୍ଯ୍ୟ, ଭଲରେ କୃତକାର୍ଯ୍ୟ ହେବେ, ସେମାନଙ୍କ ପାଇଁ 50% ଅଛି, 15% ଅଛି। ସେମାନେ ଇଞ୍ଜିନିୟର ପଢ଼ନ୍ତୁ କିମ୍ବା ମେଡ଼ିକାଲ ପଢ଼ନ୍ତୁ, 50% ଦିଆଯିବ।
ସରକାରୀ ବୃତ୍ତି ବି ତାକୁ ମିଳିବ।
ସେଥିପାଇଁ ମୁଁ ଆଉ ଟିକେ ବି କହି ରଖିଛି, ମାନେ ଆମର ସେ ପିଲାମାନଙ୍କ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଅଛି, ଆମର ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଭାଷାବୃତ୍ତି ଆଉ ପ୍ରାଇଜ୍ ଅଛି ଯେଉଁ ଆମ ସେଇଟା ଯାହା ଯାହା ଯେମିତି ଯାହା ହେବ, ସେ ବ୍ୟବସ୍ଥା ସମସ୍ତଙ୍କର ଆପଣଙ୍କର କରାଯିବ। ଆଉ
ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାଙ୍କ ଋଣଠୁ ଆରମ୍ଭ କରି ସବୁ ପ୍ରକାର ସହାୟତା ଅଛି।
ସହାୟତା ଅଛି, ଯେଉଁ ଯେଉଁ ସହାୟତା।
ତାର +2 ସାଇନ୍ସ ହେଲା ଦରକାର। ଏବେ ତାର ଦରକାର ମେଡିକାଲ ପଢି, ସେ +2 ସାଇନ୍ସ ପରେ ସେ ଦିଟା ତାର
+2 ସାଇନ୍ସ ପଢ଼ିବା ଭିତରେ ତାଙ୍କର ଯେଉଁ ଯେଉଁ ପ୍ରକାର ଅଛି, ସରକାରଙ୍କ ତରଫରୁ ଯେଉଁ ଯେଉଁ ପ୍ରକାର ସହାୟତା ଅଛି, ଆମେ ସମସ୍ତ ପ୍ରକାର ସହାୟତା ଝିଅକୁ ଯୋଗାଇବା ପାଇଁ ମୁଁ ଏଠି।
ଏବେ ଅନୁରୋଧ କରୁଛି ସୁଶ୍ରୀ ସସ୍ମିତା ପୁହାଣ, ସେ ଆସନ୍ତୁ, ସାମ୍ନାକୁ ଆସନ୍ତୁ। ନିଜର ସଫଳତାର ଶ୍ରେୟ, ନିଜ ସଫଳତାର କ'ଣ ପାଇଁ ତାଙ୍କର ଏ ସଫଳତା ସେ ପ୍ରାପ୍ତ ହେଲେ ଏବଂ ସଫଳତାର
+2 ସାଇନ୍ସ
କାରଣ, ସଫଳତାର ଶ୍ରେୟ ଏବଂ ସଫଳତାର କାରଣ ସେ ତାଙ୍କ ସଂକ୍ଷେପରେ କହିବେ। ତାପରେ ତାଙ୍କୁ ସମ୍ବର୍ଦ୍ଧିତ କରିବା। ଧନ୍ୟବାଦ। ସୁଶ୍ରୀ ପୁହାଣ।
ନମସ୍କାର, ମୋ ନାମ ସସ୍ମିତା ପୁହାଣ। ମୁଁ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋତେ ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହି ଖୁସି ଲାଗୁଛି, କାହିଁକିନା ମୁଁ ଆମ ବିଦ୍ୟାଳୟର ଟେକ ରଖିପାରିଛି ଟୋଟାଲି ନିଆଳି ବ୍ଲକ ଓ କଣ୍ଟାମାଳ ବ୍ଲକରେ। ତ ପ୍ରଥମେ ତ ମୁଁ ମୋର ଧନ୍ୟବାଦ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଜେନାଙ୍କୁ ଦେବାକୁ ଚାହୁଁଛି, କାହିଁକିନା ସେ ଏତେ ଚେଷ୍ଟା କରିକିନା ମୋର ଏତେ ମାର୍କ ରଖିପାରିଛନ୍ତି। ତାପରେ ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ସାଙ୍ଗସାଥି ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ ଦେବାକୁ ଚାହୁଁଛି ଏବଂ ମୋର ଗସଦା ଗ୍ରାମବାସୀମାନଙ୍କୁ ମୋର ପ୍ରଣାମ ଜଣାଉଛି କି ମୋତେ ଏମିତି ଆଶୀର୍ବାଦ କରି ଯାଆନ୍ତୁ ଓ ମୁଁ ଆଗକୁ ବଢ଼ି ଚାଲେ।
ବଡ଼ ହେଲେ ବର୍ତ୍ତମାନ ୟା ପରେ ତମ ଲକ୍ଷ୍ୟ କ'ଣ?
ଡାକ୍ତର।
ଡକ୍ଟର ହେଲେ କ'ଣ କରିବ?
ଡାକ୍ତର ହେଲେ ଆମ ଗାଁ ମାଗଣା ଡାକ୍ତରଖାନା ଖୋଲିକିନା ଆମ ଗରିବ ଲୋକମାନଙ୍କର ସେବା କରିବାର ବହୁତ ଇଚ୍ଛା ଅଛି।
ବର୍ତ୍ତମାନ ଏହି ଖୁସିର ମୁହୂର୍ତ୍ତରେ ମୁଁ ଆମ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଜେନା ମହୋଦୟ ଅନୁରୋଧ କରୁଛି, ସେ ସୁଶ୍ରୀ ସସ୍ମିତା ପୁହାଣଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ବିଦ୍ୟାଳୟ ତରଫରୁ 1000 ମୁଦ୍ରା ପୁରସ୍କୃତ କରିବେ। ଏବେ ଆମ ବ୍ଲକ ପ୍ରଶାସନ, ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ଆମର ବିଓ ଚାର୍ଜରେ ଥିବା ଶ୍ରୀଯୁକ୍ତ ଅନନ୍ତ ନାରାୟଣ ସିଂ ଅନନ୍ତ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସାର୍ ସମ୍ବର୍ଦ୍ଧିତ କରିବେ ଫୁଲତୋଡ଼ା ଏବଂ ମିଷ୍ଟାନ୍ନ ଦେଇ ସୁଶ୍ରୀ ସସ୍ମିତା ପୁହାଣ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର ଉପସ୍ଥିତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରେରଣା ଏବଂ ଏ ବିଦ୍ୟାଳୟର ନିଷ୍ଠା ଅଧ୍ୟବସାୟ ବଳରେ ଆଜି ସଫଳତା ପ୍ରାପ୍ତ ହୋଇଛୁ। ଏହି ସମ୍ବର୍ଦ୍ଧନା ଏବଂ ଏହି କୃତଜ୍ଞତା ଏବଂ ଏହି ପ୍ରାର୍ଥନା ନିଶ୍ଚିତ ଭାବରେ ପୂରଣ ସଫଳ ହେବ। ସର୍ବୋପରି ମୁଁ ଆମ ବିଦ୍ୟାଳୟର ବଡ଼ବାବୁ ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ।
ଆଜିର ଏହି ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଗର୍ବ ଓ ଗୌରବ ପାଲଟିଥିବା ସୁଶ୍ରୀ ସୁସ୍ମିତା ପୁହାଣ ସମସ୍ତଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟା ଏବଂ ବହୁମୂଲ୍ୟ ସମୟ ପାଇଁ ଆଜି ଝିଅଟି ଆମର ବ୍ଲକରେ ଟପର ହୋଇପାରିଛି ଏବଂ ଏ ପଞ୍ଚାୟତର ନାମ ଟେକ ରଖିପାରିଛି ଏବଂ ତାର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟରେ ସେ ପ୍ରଭୁ ଜଗନ୍ନାଥ ତାଙ୍କୁ ପହଞ୍ଚାନ୍ତୁ ଏବଂ ଏମିତି ଓଡ଼ିଶାର ଆମ ଗ୍ରାମର ନାମ ଟେକ ରଖିଥାନ୍ତୁ। ଏବଂ ବ୍ଲକ ତରଫରୁ ବିଓ ସାରଙ୍କର ଜରିଆରେ ଯେଉଁ ସମ୍ବର୍ଦ୍ଧନା ତାଙ୍କୁ ଜଣାଯାଇଛି ଏବଂ ସେଥିପାଇଁ ସମସ୍ତେ ବହୁମୂଲ୍ୟ ସମୟ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏ ଅନୁଷ୍ଠାନର ନାମ ସିଏ ଏଇଭଳି ବଜାୟ ରଖିଥାଉ। ସମସ୍ତଙ୍କୁ ଧନ୍ୟବାଦ।
ବର୍ତ୍ତମାନ ସୁଶ୍ରୀ ସସ୍ମିତା ପୁହାଣର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆଗାମୀ ଦିନରେ ବିଦ୍ୟାଳୟର ସୁନାମ ଅର୍ଜନ କରୁ ଏବଂ ବିଦ୍ୟାଳୟର ଟେକ ରହୁ ଏବଂ ଏଇ ବର୍ଷ, ଚଳିତ ବର୍ଷ 2023 ମାଟ୍ରିକ ପରୀକ୍ଷା ଫଳରେ କୃତକାର୍ଯ୍ୟ ହେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଏତଦ୍ୱାରା ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ସାର୍ ତ କହିଲେ, ଅଳ୍ପ ଅଳ୍ପ ମାର୍କରେ ବହୁତ ପିଲା କଟି ଯାଇଛନ୍ତି, A1ରୁ କଟି ଯାଇଛନ୍ତି। ଆଗାମୀ ଦିନ ଚେଷ୍ଟା କରିବୁ କେମିତି ଅଧିକ ପିଲା ଆମର A1କୁ ଯିବେ। A2ରେ ଯେଉଁ 7 ଜଣ ପିଲା ଅଛନ୍ତି, ସିଏ ବି କୌଣସି ଗୁଣରେ କମ୍ ନୁହନ୍ତି। ଆଗାମୀ ଦିନରେ ଯେଉଁଦିନ ଆମର ସାର୍ଟିଫିକେଟ୍ ଆସିବ, ବିଦ୍ୟାଳୟରେ ସାର୍ଟିଫିକେଟ୍ ଦିଆଯିବ, ସେଦିନ ଆମେ ସବୁ ପିଲାଙ୍କୁ ସମ୍ବର୍ଦ୍ଧିତ କରିବୁ। A1, A2 ଏବଂ ସବୁ ପିଲାଙ୍କୁ ମିଠା ଦେଇକି ଆମେ ସମ୍ବର୍ଦ୍ଧିତ କରିବୁ। ସବୁ ପିଲାଙ୍କର ସଫଳତା କାମନା କରୁଛୁ। ସମସ୍ତେ ସେମିତି ସୁସ୍ମିତା ପୁହାଣ ପରି, ସସ୍ମିତା ପୁହାଣ ପରି ସମସ୍ତେ ଏ ବିଦ୍ୟାଳୟରେ ଟେକ ରଖନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, ଉନ୍ନତି ହଉ ଏବଂ ପାଠପଢ଼ାରେ, ସମାଜ ସେବାରେ ଏବଂ ବିଦ୍ୟାଳୟ ଏ ଅଞ୍ଚଳର ଗୌରବ ବଢ଼ାନ୍ତୁ, ଏହି ଆଶା ଓ ବିଶ୍ୱାସ ରଖୁଛି ଏବଂ ପ୍ରଧାନ ଶିକ୍ଷକ ଅନୁରୋଧ କରୁଛି ସଭା କାର୍ଯ୍ୟ ସାଙ୍ଗ।
ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ତୋତେ କଲେଜରେ ଯାଉଥିବୁ, ପଢ଼ିବୁ, ତୋତେ ଭଲ ଲାଗିଲା କି ନ ଲାଗିଲା, ସ୍କୁଲକୁ ଆସି ପିଲା ସହିତ ଇଣ୍ଟରାକ୍ସନ୍ ହେବ ହେଲା, ତାଙ୍କ ସହିତ ଟିକେ ମିଶିଲେ ତାର ପିଲାମାନଙ୍କର ଏନକରେଜମେଣ୍ଟ ମିଳିବ ଟିକେ। ବୁଝିଲ? ଗୋଟେ ଗୋଟେ କ୍ଲାସ୍ ନେଇଯିବୁ ନା ନେଇପାରିବୁନି? ତ ଆଜିର ସମସ୍ତ ବନ୍ଧୁମାନଙ୍କୁ ମୁଁ ବିଦ୍ୟାଳୟ ତରଫରୁ ଶୁଭେଚ୍ଛା ଜଣାଉଛି। ଏମିତି ମୁହୂର୍ତ୍ତ ସବୁବେଳେ ଆସୁ, ଆମ ବିଦ୍ୟାଳୟର ନାଁ ଟେକ ରହୁ, ଏତିକି କହୁଛି ଏବଂ ଆଜିର ସଭା